ଗାଁଠୁ ସହର କରୋନା ସଂକ୍ରମଣ ରୋକିବାକୁ ସବୁଠି ପଦକ୍ଷେପ। ସଚେତନ ସାଙ୍ଗକୁ କଟକଣା, ତଥାପି ମାନୁନାହାନ୍ତି ଅମାନିଆ। ଆଜି କରୋନା ରେଡ୍ ଜୋନ୍ରେ ନିୟମ ଉଲ୍ଲଂଘନ କରି ଖୋଲାଯାଇଥିବା ଦୋକାନ ସିଲ୍ କରିବାକୁ ଯାଇଥିବା ବେଳେ କ୍ରୋଧର ଶିକାର ହୋଇଛନ୍ତି ତହସିଲଦାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରୋଡ଼ାରେ ଉତ୍ତ୍ୟକ୍ତ ଲୋକେ ତହସିଲଦାରଙ୍କ ସହ ଅତିରିକ୍ତ ତହସିଲଦାର, ଆର୍ଆଇ, ଅମିନ ଓ ସରପଞ୍ଚଙ୍କୁ ଅଟକ ରଖିଥିଲେ। ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ସେପଟେ ଗଜପତି ଜିଲ୍ଲାରେ ସଂକ୍ରମଣ ବଢୁଥିବାରୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ଏନ୍ଏସି ଅଞ୍ଚଳ ସମେତ ବ୍ଲକ କାର୍ଯ୍ୟାଳୟ ବନ୍ଦ ରହିଛି। ଜିଲ୍ଲାରେ 4 ଦିନିଆ ସଟ୍ଡାଉନ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲାରେ କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲାକୁ 31 ଯାଏଁ ଲକଡାଉନ କରାଯାଇଛି। କେବଳ ଔଷଧ, ଗ୍ରୋସରୀ, ପରିବା ଓ କ୍ଷୀର ଦୋକାନକୁ ଛାଡ଼ି ସବୁ ବନ୍ଦ ରହିଛି। ଚିତ୍ରକୋଣ୍ଡା ଥାନାରେ 6 ଜଣ କର୍ମଚାରୀଙ୍କ ନମୁନା ପଜିଟିଭ ବାହାରିଛି। ଏଥିପାଇଁ ଥାନାକୁ ସିଲ୍ କରିବା ସହ ଚିତ୍ରକୋଣ୍ଡା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଥାନା କର୍ମଚାରୀଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଇସିୟୁକୁ ସିଲ୍ କରାଯାଇଥିବା ମେଡିକାଲ ଅଧୀକ୍ଷକ ସୂଚନା ଦେଇଛନ୍ତି। ଗତ 2 ଦିନ ଭିତରେ 3 ଜଣ ରୋଗୀ ଓ 2 ଜଣ ଷ୍ଟାଫ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। Bureau report, Nandighosh TV.